ପବିତ୍ର ଶ୍ରୀରାମ ନବମୀ ଅବସରରେ କଳାହାଣ୍ଡି ଜିଲ୍ଲାରେ ଉପଖଣ୍ଡ ସ୍ତରୀୟ ଶ୍ରୀରାମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଦେପୁର ରାଜପୁତ କ୍ଷତ୍ରିୟ ପାଇକ ସମାଜ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ରାଜପୁତ କ୍ଷତ୍ରିୟ ପାଇକ ମହିଳା ଓ ପୁରୁଷ ପରିବାର ସହିତ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ପ୍ରଥମେ ଗ୍ରାମଦେବୀ ମା ଲଙ୍କେଶ୍ୱରୀ ପୀଠ ପର୍ଯ୍ୟନ୍ତ ଶଙ୍ଖ, ଘଣ୍ଟ, ବାଜା ଏବଂ ଘୁମୁରାର ତାଳେ ତାଳେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମଶାଲ ନେଇ ସଭାସ୍ଥଳରେ ପହଞ୍ଚି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିରେ ପାରମ୍ପରିକ ରୀତିନୀତି ଅନୁସାରେ ପତାକା ଉତ୍ତୋଳନ, ମଞ୍ଚର ଉଦ୍ଘାଟନ, ଅତିଥିଙ୍କ ଆସନ ଗ୍ରହଣ ଏବଂ କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ କ୍ଷତ୍ରିୟ ପାଇକମାନଙ୍କ ରାଜକୀୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଏବଂ ସମାଜର ଏକତା ସହିତ କ୍ଷତ୍ରିୟ କୂଳର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ଏହି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି ବୋଲି କର୍ମକର୍ତ୍ତା ପ୍ରମୁଖ ପ୍ରକାଶ କରିଛନ୍ତି।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅପାର କରୁଣାରୁ ପଶ୍ଚିମମଣ୍ଡଳ କ୍ଷତ୍ରିୟ ପାଇକ ସମାଜଙ୍କ ନିର୍ଦ୍ଦେଶ କ୍ରମେ ଦେବପୁର ଉପମଣ୍ଡଳରେ ଆଜି ଶ୍ରୀରାମ ଜନ୍ମ ମହୋତ୍ସବ 2026 ପାଳନ ହେଉଛି। ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଜାରି ରହିବ। ପ୍ରଥମ ଦିନରେ ସାମାଜିକ କାର୍ଯ୍ୟକ୍ରମ ତଥା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟଙ୍କ ସଙ୍ଗୀତ ଭଜନ କାର୍ଯ୍ୟକ୍ରମ ହେବ ଓ ଆର ଦିନ କ୍ଷତ୍ରିୟ ପାଇକ ଆଖଡ଼ା ଖୋର୍ଦ୍ଧା ଜିଲ୍ଲାରୁ ଆସିବେ ଆଉ ଶ୍ରୀ ଗୋବର୍ଦ୍ଧନ ମିଶ୍ର, ପଣ୍ଡିତ ଗୋବର୍ଦ୍ଧନ ମିଶ୍ର ବି ସଙ୍ଗୀତ ପରିଚାଳନା କରି କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବେ। ଏହିପରି 3 ଦିନ ଧରି ଆମ ଏହି କାର୍ଯ୍ୟକ୍ରମଟି ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିମୁତ ବାହନ ପ୍ରଧାନୀ, ATH rocks ପରିବାର କଳାହାଣ୍ଡି ଶାଖାର ଜିଲ୍ଲା ପ୍ରତିନିଧି ଦାୟିତ୍ୱରେ ଅଛି। ଆଜି ଦେପୁରଠାରେ ଦେପୁର ରାଜପୁତ କ୍ଷତ୍ରିୟ ପାଇକ ସମାଜଙ୍କ ରାମ ଜନ୍ମ ମହୋତ୍ସବ ଉପଲକ୍ଷେ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଗୋଟେ ରାଜପୁତ କ୍ଷତ୍ରିୟ ପାଇକ ସମାଜ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେଉଛୁ।
ଏଇଟା ପାଇକମାନଙ୍କର ଆବାହନ କାଳରୁ ଶ୍ରୀରାମ ଜନ୍ମଭୂମି ପାଳନ କରି ଆସୁଛୁ 1957ରୁ। ଆଉ ଆଜି ଆମେ ଦେବପୁର ଉପମଣ୍ଡଳରେ ମଣ୍ଡଳସ୍ତରୀୟ 2026ର ରାମ ଜନ୍ମଭୂମି ଉତ୍ସବ ପାଳନ କରାଯାଉଛେ। ଏଣୁକରି ସମସ୍ତ 40ଟା ପଲ୍ଲୀରୁ ହାରାହାରି 2000 ଲୋକ ଉପସ୍ଥିତ ହେଇଛନ୍। ତେଣୁକରି ଏହି ଖରାରେ ଆସିଥିବା ସମସ୍ତଙ୍କୁ ମୁଁ ପଶ୍ଚିମମଣ୍ଡଳ ତରଫରୁ ଗୋଟେ ସେବକ ହିସାବରେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଦେଖନ୍, ରାମ ହେଉଛି ଆମର ଆରାଧ୍ୟ ଦେବତା, କ୍ଷତ୍ରିୟ କୂଳର ମଉଡ଼ମଣି। ଆଜି ତାଙ୍କର ଜନ୍ମ ଉତ୍ସବ। ଯେ ଜନ୍ମ ଉତ୍ସବ ଦୀର୍ଘ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ହେଲା ଆମର ପୂର୍ବପୁରୁଷ ପାଳନ କରି ଆସୁଛୁ। ଇ ସେଟାକେ ବଜେଇ କରି ରଖିଛୁ ଆମେ। ଇ ରାମନବମୀ ଦିନ ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ ମିଶି କ୍ଷତ୍ରିୟ ନୀତି ଯାହା ଅଛି ତାକେ ବଜେଇ କରି ରଖବା ଲାଗି ଆମେ ଏଇ ଜନ୍ମ ଉତ୍ସବ ପାଳନ କରୁଛୁ। ଆଜିର ନାଇଁ, ସେ ହଜାର ହଜାର ବର୍ଷ ତଳ କଥା। ଶ୍ରୀରାମ ମହାପ୍ରଭୁ ଯେନ୍ ଦିନ ଠାନୁ ଆବିର୍ଭାବ ହେଲେ, ସେଦିନ ଠାନୁ ଆମର ଏଇ ଚାଲିଛେ, ଆଜି ପର୍ଯ୍ୟନ୍ତ ଚାଲିବ, ଆଗାମୀ ଦିନରେ ବି ଚାଲୁଥିବ।
ମୁଇଁ କହିବି କି କ୍ଷତ୍ରିୟ ସମାଜରେ ଗୋଟେ କ୍ଲାନ୍ରେ ଜନ୍ମ ହେଇକିନା ମୋର ଲାଗି ଏଇଟା ବହୁତ ବଡ଼ ପ୍ରିଭିଲେଜଟା। ଆମର ଏନ୍ସିଏଣ୍ଟ ପିରିୟଡ଼ ଠାରୁ ନେଇକିନା, ମେଡ଼ିଏଭାଲ ଠାରୁ ନେଇକିନା ସମସ୍ତେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍। ଚାହେ ସେଟା ମହାରାଣା ପ୍ରତାପ ହେଇଥାଉନ୍, ଚାହେ ସେଟା ରାନୀ ଲକ୍ଷ୍ମୀବାଇ ହେଇଥାଉନ୍, ଚାହେ ସେଟା ଦୁର୍ଗାବତୀ ହେଇଥାଉନ୍। ତ ସେତ୍କି ଟାଇମ୍ରେ, ବ୍ରିଟିଶ କଲୋନିଆଲ ଟାଇମ୍ରେ ଷ୍ଟ୍ରେନ୍ଥ ଆଉ ପାୱାରର ଦରକାର ଥିଲା। ବଟ୍ ଆଜି ଯେନ୍ ଖଣ୍ଡା ଆଉ ତଲୱାରଟା ଅଲରେଡ଼ି ରିପ୍ଲେସ୍ କରବାକେ ପଡ଼ବା କଲମ ସାଙ୍ଗେ ନେ। ତ ଏଇଟା ଆମର ଫାଇଟ୍ ଯେନ୍ଟା ଅଛେ, ଏ ଫାଇଟ୍ଟା ହଉଛେ ଇ ଜେନେରେସନ୍ର କଲମ ଆଉ ପେପର ସାଙ୍ଗେ ନେ। ତ ମୁଇଁ ସମସ୍ତଙ୍କେ ଯେତେ ବି ଅଛନ୍, ମୁଇଁ PhD କରୁଛେଁ, ମୁଇଁ ମୋର୍ ରୁରାଲ୍ ସାଙ୍ଗେ ନେ ଲାଗିକିନା କାମ କରୁଛେଁ। ମୁଇଁ ରିସର୍ଚ୍ଚ କରୁଛେଁ, ଓପନ୍ କାଷ୍ଟ ମାଇନିଂକେ କେନ୍ତା କିନା ସଏଲ୍ ରିଷ୍ଟୋରେସନ୍ କରବାର୍ ଅଛେ, ସେଥିନେ ମୁଇଁ କାମ କରୁଛେଁ। ଆଉ ମୁଇଁ ଚାହୁଁଛେ କି ମୋର୍ ସାଙ୍ଗେ ସାଙ୍ଗେ ବାକି ଯେତେ ଝିଅ ଅଛନ୍, ସେମାନେ ବି ଏକ୍ଜାମ୍ପଲ୍ ସେଟ୍ କରନ୍। ଯେନ୍ତା ଅଲରେଡ଼ି ହିଷ୍ଟ୍ରି ନେ କ୍ରିଏଟ୍ ହେଇଛେ, ଯେନ୍ତା ଅଲରେଡ଼ି ସ୍ତ୍ରୀ ଲୋକମାନେ କ୍ଷତ୍ରିୟ କ୍ଲାନ୍କେ ସେମାନେ ଆଗକେ ବଢ଼େଇଛନ୍, ତ ମୁଇଁ ଚାହୁଁଛେ କି ହେନ୍ତା ଟୁକେଲ୍ ମାନେ ବି ଆଗକେ ବଢ଼ନ୍, ଇନ୍ କେସ୍ ଅଫ୍ ଏଜୁକେସନ୍ ସେମାନେ ନିଜକେ ରିପ୍ରେଜେଣ୍ଟ କରନ୍।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।